ନୂତନ ବର୍ଷ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି ଅଭିଯୋଗ। ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥଙ୍କର ଫଟୋକୁ ନେଇ ଅସନ୍ତୋଷ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟର ଫଟୋରେ ମଧ୍ୟ ଦେଖାଦେଇଛି ତ୍ରୁଟି। ଆଜି ବର୍ଷର ଶେଷ ଦିନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ନୂଆବର୍ଷରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ରାତି 11ରୁ ପହୁଡ଼ 2ଟାରୁ ଦ୍ୱାରଫିଟା ନୀତି ପରେ ଦର୍ଶନ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ। ଆଉ କେଇ ଘଣ୍ଟା ପରେ ସରିଯିବ ବର୍ଷ 2025। ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରିବେ ଲୋକେ। ସବୁଠି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି। ଏପଟେ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳରେ ଟ୍ୱିନ୍ ସିଟି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ। କେନ୍ଦୁଝର ଆନନ୍ଦପୁରରେ ପଶିଲା ଦନ୍ତା। ଗତକାଲି ହାଟଡିହି ପରେ ଏବେ ସହର ଭିତରେ ବୁଲୁଛି ଗୋଠଛଡ଼ା ହାତୀ। ଜନବସତି ଆଡ଼କୁ ଗଜରାଜ ମୁହାଉଥିବା ଦେଖି ଆତଙ୍କିତ ଲୋକେ। ସେପଟେ ଅନୁଗୁଳରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ପରେ ଉତ୍ତେଜନା, ରାସ୍ତାରୋକ। ଆଜି ଅବସର ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ବିଦାୟୀ ଭାଷଣରେ ପ୍ରଶାସନର ଦକ୍ଷତା ବଖାଣିଲେ ମନୋଜ ଆହୁଜା। ଆଗାମୀ ଭବିଷ୍ୟତ ପାଇଁ ଜଣାଇଥିଲେ ଶୁଭେଚ୍ଛା। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷରେ ବି ଥରାଇବ ଶୀତ। 4.3 ଡିଗ୍ରୀ ସହିତ ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ। ଫୁଲବାଣୀରେ ମଧ୍ୟ ପ୍ରବଳ ଥଣ୍ଡା। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପାରୋଲରେ ଯାଇ ଆଉ ଜେଲ୍ ଫେରୁନାହାନ୍ତି କଏଦୀ। ଚୌଦ୍ୱାର ଜେଲ୍ରେ ସଜା କାଟୁଥିବା କଏଦୀ 25 ବର୍ଷ ଧରି ଆଉ ଫେରି ନାହାନ୍ତି। 9 ଜଣ କଏଦୀ ଏବେ ବି ଫେରାର। ଥାନାକୁ ଜଣାଇ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ।